ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଜାଗର ପର୍ବ ପାଳିବା ପାଇଁ ଢେଙ୍କାନାଳ କପିଳାସ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ଭୋର ମଙ୍ଗଳ ଆଳତୀ ପରେ ପରେ ସାହାଣ ମେଲା ହେବା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ଠାକୁରଙ୍କର ଦ୍ୱାର ଉନ୍ମୁକ୍ତ ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଏହି କପିଳାସ ପୀଠର ମାହାତ୍ମ୍ୟ ରହୁଛି, ଇଏ ହେଉଛି ପ୍ରତ୍ୟକ୍ଷ ଠାକୁର, ଇଏ ହେଉଛି ଏକ ଯୋଗପୀଠ। ଏଠି ଯିଏ ଯାହା ମାନସିକ କରି ଆସିଥାଏ, ତା ଅଚିରେ ପୂରଣ ହୋଇଥାଏ। ଇଏ ହେଉଛନ୍ତି ଆଶୁତୋଷ ମହାପ୍ରଭୁ, ଯିଏକି ମନୋବାଞ୍ଛା ପୂରଣ କରିଥାନ୍ତି, ଯଥାଶୀଘ୍ର ମନୋବାଞ୍ଛା ପୂରଣ କରିଥାନ୍ତି। ଆମ ସହିତ ଏହି ମନ୍ଦିରର ପୂଜକ ସେବାୟତ ସଂଘର ସମ୍ପାଦକ ଅଛନ୍ତି, କାଳିଆ ବାବୁ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା। କ'ଣ କହିବା, ଠାକୁରଙ୍କର କ'ଣ ମାହାତ୍ମ୍ୟ ରହିଛି?
ଜୟ ପ୍ରଭୁ ଚନ୍ଦ୍ରଶେଖର। କର୍ପୂର ଗୌରାଙ୍ଗ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ହେଉଛି, ମୋ ନାଁ ହେଲା ଗୁରୁଚରଣ ମହାପାତ୍ର। ମୁଁ ହେଲି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବାୟତ ସଂଘର ସମ୍ପାଦକ। ଆଜି ହେଉଛି ଏକ ପବିତ୍ର ଦିନ। ଆଜି ମହା ଶିବରାତ୍ରି ଜାଗର ଯାତ୍ରା। ଆଜି ପ୍ରଭୁଙ୍କର ଯେଉଁ ରହିଛି ଜନ୍ମସ୍ଥାନ, ଜନ୍ମଦିନ, ଏଇଦିନ ଏଠାରେ କପିଳାସ ପୀଠରେ ମାନେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୁଏ। ଆଉ ଏଠାରେ ପ୍ରଭୁଙ୍କ ଇଏରେ ଯେଉଁ ଯିଏ ଯାହା ମାନସିକ କରିକିରି ଆସିଥାଏ, ତାହା ପୂରଣ ହେଇଥାଏ। ଆଉ ଆଜି ପ୍ରାୟ ଜଣାପଡ଼ୁଛି, ଆଜି ପ୍ରାୟ 5-6 ଲକ୍ଷ ଭଳିଆ ଭକ୍ତ ହେବାର ସମାଗମ ଅଛି। କାରଣ ଗତ 2-3 ବର୍ଷ ହେଲା ମାନେ ଯେହେତୁ ଶିବରାତ୍ରିଟା ପାଳନ କରାଯାଇ ନାହିଁ, ଆଉ ଆଜି ମାନେ କରୋନା ଯୋଗୁଁ ପାଳନ କରାଯାଇ ନାହିଁ, ଆଜି ବହୁତ ଭିଡ଼ ହେବାର ପରିଲକ୍ଷିତ ହେଉଛି।
ନିଶ୍ଚିତ ରୂପେ ଯାହା କହିଲେ କି ଭିଡ଼ ପରିଲକ୍ଷିତ ହେବ, 5-6 ଲକ୍ଷ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେବେ କ'ଣ କହିବା, ଆଉ ଜଣେ ପୂଜକ ନନାଙ୍କ ପାଖକୁ ଯିବା। ସକାଳୁ ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି ସରିଛି ଆଉ ଆଗକୁ କ'ଣ କ'ଣ ସବୁ ନୀତିକାନ୍ତି ହେବ?
ମହାପ୍ରଭୁଙ୍କର ଆଜି ସକାଳ ରାତି 4ଟାରୁ ଆମର ଜୟମଙ୍ଗଳ ଆଳତୀ ଏବଂ ତତ୍ପଶ୍ଚାତ ବାଳ ଗୋପାଳ ବଲ୍ଲଭ ଏବଂ ତାପରେ ଆମର 9ଟାରେ ସକାଳ ଧୂପ ହେବ ଏବଂ ତାପରେ ମଧ୍ୟାହ୍ନ ଧୂପ, 12ଟାରେ ମଧ୍ୟାହ୍ନ ଧୂପ ରହିବ। ତାପରେ ଦ୍ୱିପହରେ 2ଟା ଦ୍ୱିପହର ଧୂପ ହେବ ଏବଂ ଦ୍ୱିପହର ଧୂପ ସାରି ଟିକେ ଠାକୁର ନିଦ୍ରା ଯିବେ। ତାପରେ ଆମର ରାତ୍ର ଧୂପ ହେବ, ରାତ୍ରି 8ଟା ସମୟରେ ରାତ୍ର ଧୂପ ଏବଂ ତା ତତ୍ପଶ୍ଚାତ ଷୋଳ ପୂଜା ଆରମ୍ଭ ହେଇଯିବ। ଯେଉଁ 16 ପ୍ରକାର ବେଶ, ଶାନ୍ତଂ ଶୂଳଂ ବଜ୍ରଂ ଚ ଖଡ଼ଗ ପରଶୁମ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ଚ ପାଶ ଡମରୁକ ସହିତଂ ସାଙ୍କୁଶଂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତ ସ୍ଫଟିକಂ ପାର୍ବତୀ ସଂ ଭଜାମି। ମହାପ୍ରଭୁ ଏଇ 16 ପ୍ରକାର ବେଶରେ ଆଜି ସୁସଜ୍ଜିତ ହେବେ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ଦିଲ୍ଲୀ ଯାକେ ଆଜି ମଧ୍ୟ ଲୋକ ହେଇଛନ୍ତି ଆଉ ଅପାର ଭକ୍ତ ଆଜି 8 ଲକ୍ଷରୁ ଦାସ। ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଯେଉଁ ସୁନା ମୁଣ୍ଡ ଲାଗିବ, ସଦ୍ୟଜାତ ବାମଦେବ ଅଘୋର ଈଶାନ ତତ୍ପୁରୁଷ ମହାପ୍ରଭୁଙ୍କ ଯେ ପଞ୍ଚବିକାର ନାମ ରହିଛି, ଲୋକଙ୍କର ଲୋଭ, ମୋହ, କ୍ରୋଧ, ମାୟା ଏଇ ରୂପକୁ ଦେଖିଲେ ସବୁ ଦୂରୀଭୂତ ହେଇଯିବ। ଆଜି ମହାପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ। ଏ ଜାଗରରେ ମହାପ୍ରଭୁଙ୍କୁ ଅଶେଷ ଲୋକ ଦର୍ଶନ, ଭକ୍ତ ଦର୍ଶନ କରି ଅଶେଷ କୃପା ଲାଭ ପାଇବେ ମହାପ୍ରଭୁ।
କେତେବେଳେ ମହାଦୀପ ଉଠିବ?
ମହାଦୀପ ଆମର 4ଟାରୁ 4:30 ଭିତରେ ମହାଦୀପ ଉଠିବ। ମହାପ୍ରଭୁଙ୍କର ସେ ଦୁର୍ଲଭ ଦେବ ଦୁର୍ଲଭ ନାଗାଭରଣ ବେଶ ପରେ ମହାସ୍ନାନ ହୋଇ ମହାପ୍ରଭୁ ଦୁର୍ଲଭ ନାଗାଭରଣ ବେଶ ହେବେ ଓ ତତ୍ପଶ୍ଚାତ ମହାଦୀପ ମହାପ୍ରଭୁଙ୍କର ଲଗାଇ ବେଡ଼ା ପରିକ୍ରମା ହୋଇ ମନ୍ଦିର ହରିହର ଭେଟ ହେବେ। ହରିହର ଭେଟ ପରେ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ନିଶ୍ଚିତ ରୂପେ ଯାହା କହିବା କି ରାଜ୍ୟର ଏଇ ହେଉଛି ଗୋଟିଏ ପୀଠ, ଯେଉଁ ପୀଠରେ କି ଭୋର 4ଟା ପରେ ମହାଦୀପ ଉଠେ। ତେବେ ଏ କପିଳାସର ମାହାତ୍ମ୍ୟ ଯେଉଁ ଭକ୍ତମାନେ ଜାଣିଛନ୍ତି, ସେମାନେ ପ୍ରତିବର୍ଷ ଏ କପିଳାସକୁ ଛୁଟି ଆସନ୍ତି। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।